ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନାଯୋଗ୍ୟ ଯେ କନ୍ଦରପୁର ପୋଲିସ ହାତରେ ଧରାପଡ଼ିଲେ ଦୁଇ ଲୁଟେରା। କଟକ କମିଶନରେଟ୍ କନ୍ଦରପୁର ଥାନା ପୋଲିସ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରି ମଙ୍ଗଳବାର ଦିନ କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଯୁବକଙ୍କଠାରୁ ପୋଲିସ ନଗଦ 22,000 ଟଙ୍କା ଜବତ କରିବା ସହ ସେମାନଙ୍କଠାରୁ ବିଭିନ୍ନ କମ୍ପାନୀର 9ଟି ମୋବାଇଲ ଫୋନ୍, ଦୁଇଟି ହାତ ଘଣ୍ଟା ଏବଂ ସେମାନେ ବ୍ୟବହାର କରୁଥିବା ଏକ ଅଟୋ ରିକ୍ସାକୁ ଜବତ କରାଯାଇଛି। ଧରାପଡ଼ିଥିବା ଦୁଇ ଯୁବକ ହେଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଚନ୍ଦନପୁର ଗ୍ରାମର ବୁଧିଆ ଆଲିଆସ୍ ବୁଧିରାମ ସ୍ୱାଇଁ, ବୟସ 52 ବର୍ଷ। ଅନ୍ୟ ଜଣେ ହେଲେ ଜଗତସିଂହପୁର ଥାନା ଅନ୍ତର୍ଗତ ମଣ୍ଡାସାହି ତିତିଙ୍ଗା ଗ୍ରାମର ପବିତ୍ର ଆଲିଆସ୍ କାଳିଆ ସାମଲ, ବୟସ 40 ବର୍ଷ। ଏ ଦୁଇ ଜଣ ଯୁବକ 26/7/2021 ତାରିଖ ଦିନ କଟକର ଓଏମ୍ପି ଛକରୁ ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ଅଢ଼ଙ୍ଗଗଡ଼ ଆମ୍ବୁଲ ସାହିର ଏ କେ ନଇମ ନାମକ ଜଣେ ଯୁବକକୁ ଅଟୋରେ ବସାଇ ଯିବା ପୂର୍ବରୁ ତା ସହ ବନ୍ଧୁତା ସ୍ଥାପନ କରିଥିଲେ। ଓଏମ୍ପି ଛକରୁ ଏକ ଅମୁଲ କୁଲରେ ନିଶା ମିଶାଇ ପିଇବାକୁ ଦେଇଥିଲେ। ନଇମ ଏହାକୁ ପିଇବାର କିଛି ସମୟ ପରେ କନ୍ଦରପୁର ଥାନା ପାଖାପାଖି ଫୋନ୍ରେ ସ୍ତ୍ରୀ ଉମି ସାମଲ ସହ କଥା ହୋଇଥିଲେ। ପରେ ପରେ ଅଟୋରେ ବସିଥିବା ଯୁବକ ଚେତାଶୂନ୍ୟ ହୋଇଯିବାରୁ ଅଟୋ ଚାଳକ ବୁଧିଆ ଏବଂ ତାର ସହଯୋଗୀ କାଳିଆ ଯୁବକ ପାଖରେ ଥିବା 19,000 ଟଙ୍କା, ମୋବାଇଲ ଫୋନ୍, ହାତ ଘଣ୍ଟା ନେଇଯାଇ ରାସ୍ତା କଡ଼କୁ ପକାଇ ପଳାଇଥିଲେ। ଏ ସମ୍ପର୍କରେ ତାର ସ୍ତ୍ରୀ ଉମି ସାମଲ କନ୍ଦରପୁର ଥାନାରେ ଅଭିଯୋଗ କରିବାରୁ ପୋଲିସ ଖୋଜି ନଇମକୁ ପାଇଥିଲେ। ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ପଠାଇଥିଲେ। ସେ ସୁସ୍ଥ ହେବା ପରେ ପୋଲିସ ନିକଟରେ ସମସ୍ତ କଥା କହିଥିଲା। କନ୍ଦରପୁର ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କରିବାରୁ ଅଟୋ ଏବଂ ଦୁଇ ଯୁବକକୁ ଚିହ୍ନଟ କରି ଧରିବାରେ ସଫଳ ହୋଇଥିଲେ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ ସୂଚନା ଦେଇଥିଲେ।
7/2021 ତାରିଖରେ ଉମେ ସାମଲ, ଯାହା ଘର ଆମ୍ବୁଲସାହି ଜଗତସିଂହପୁରର, ସେ ସ୍ତ୍ରୀ ଲୋକଟି ଆସିକି ରିପୋର୍ଟ ଦେଲା ଯେ ତାଙ୍କ ସ୍ୱାମୀ ଓଏମ୍ପି ଛକରୁ ଘରକୁ ଯାଉଥିଲେ ଗୋଟେ ଅଟୋ ଦ୍ୱାରା, ଅଟୋ ଭଡ଼ା କରିକି ଯାଉଥିଲେ। ତାଙ୍କ ପାଖକୁ ଫୋନ୍ ଆସିଲା, ମୁଁ ପାଖାପାଖି ଆମର କନ୍ଦରପୁର ଥାନା ପାଖାପାଖି ହେଇଗଲାଣି। କିଛି ସମୟ ପରେ ତାଙ୍କ ଘରୁ ଯେତେବେଳେ ଫୋନ୍ ଆସିଲା, ଆଉ ସେ ଫୋନ୍ ତାଙ୍କର ସୁଇଚ୍ ଅଫ୍ ହେଲା, ଆଉ ରେସ୍ପଣ୍ଡ କଲେନି ହେଲା। ତାପରେ ତାଙ୍କ ଘର ଲୋକ ଆସିକି ଥାନା ରିପୋର୍ଟ ଦେଲେ ଯେ ତାଙ୍କ ସ୍ୱାମୀ ଆଉ କୁ ପାଉନାହାନ୍ତି କି ସେ ଫୋନ୍ ରେସ୍ପଣ୍ଡ କରୁନାହାନ୍ତି। ତାପରେ ସେମାନେ ଜାଣିପାରିଲେ ଯେ ତାଙ୍କ ସ୍ୱାମୀ କନ୍ଦରପୁର ଥାନା ଏରିଆରେ ନିଶାଗ୍ରସ୍ତ ଅବସ୍ଥାରେ ପଡ଼ିଛନ୍ତି, ତାଙ୍କର ସେନ୍ସ ନାହିଁ ହେଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ ନେଇକି ମେଡ଼ିକାଲ ଆଡ଼ମିସନ୍ କଲୁ। ସେ ବାବଦରେ ଗୋଟେ ଆମର କନ୍ଦରପୁର ଥାନା ଗୋଟେ କେସ୍ ହେଲା, କେସ୍ ନମ୍ବର 183/21। କେସ୍ ହେଲା ପରେ ଯେତେବେଳେ ସେ ଲୋକଟିର ସେନ୍ସ ଆସିଲା, ସେ କହିଲା ଯେ ମୁଁ ସେଦିନ 25/7/2021 ସନ୍ଧ୍ୟାବେଳେ ମୁଁ ଘରକୁ ଯାଉଥିଲି, ଗୋଟିଏ ଅଟୋ ଆସିକି କହିଲା, ମୁଁ ଅଟୋକୁ କହିଲି, ଅଟୋ କହିଲା ହଁ ମୁଁ ନେଇ ଘର ଛାଡ଼ିଦେବି। ଅଟୋ ଆସିବା ବାଟରେ ପୁଣି ସେ ଅଟୋରେ ବସିଲା। କିଛି ବାଟ ଆସିଲା ପରେ ଆଉ ଗୋଟେ ଲୋକ ସେ ଅଟୋରେ ବସିଲା। ତାକୁ ଓଏମ୍ପି ଛକରେ ଆମର ଅମୁଲ କୁଲରେ ନିଶା ଟାବଲେଟ୍ ଦେଇକି ସେ ଲୋକଟିକୁ ବେହୋସ କରିଦେଲେ। କନ୍ଦରପୁର ଥାନା ଏରିଆରେ ରାସ୍ତା କଡ଼ରେ ପକାଇ ଦେଇ ସେ ଫେରାର ହେଇଗଲେ। ତାଠୁ 25,000, 19,000 ଟଙ୍କା, ମୋବାଇଲ ଫୋନ୍, ଘଣ୍ଟା ଫଣ୍ଟା ସବୁ ନେଇକି ଯାଇଥିଲେ। ସେଇ ଆଧାରରେ ଆମର କେସ୍ ହେଲା। କେସ୍ ହେଲା ପରେ ଆମେ ସବୁ ସିସି ଫୁଟେଜ୍ ସବୁ ଚାରିଆଡ଼େ ଭେରିଫାଇ କଲା ପରେ ଜଣାପଡ଼ିଲା ସେ ଲୋକ ଜଣଙ୍କ ନାଁ ହେଉଛି ବୁଧିଆ ହେଲେ ବୁଧିଆ ବୁଦ୍ଧିରାମ ସ୍ୱାଇଁ, ତା ଘର ଚାନ୍ଦବାଲି ଏରିଆରେ, ଭଦ୍ରକ ଜିଲ୍ଲାରେ। ଆଉ ଜଣଙ୍କର ନାଁ ହେଉଛି କାଶୀ ଆଲିଆସ୍ ପ୍ରଭାତ ସାମଲ, ତା ଘର ହେଉଛି ମଣ୍ଡାସାହି, ଜଗତସିଂହପୁର ଏରିଆରେ। ସେ ଦୁଇ ଜଣଙ୍କୁ ଆମେ ଧରିଛୁ। ତାଙ୍କଠୁ ଆମେ ପାଖାପାଖି ଜଣଙ୍କଠୁ 19,000 ଟଙ୍କା, ଆଉ ଜଣଙ୍କଠୁ 2,500 ଟଙ୍କା, ତାଙ୍କ ପାଖରୁ 9ଟି ମୋବାଇଲ, ଗୋଟେ ଅଟୋ, ଯେଉଁ ଅଟୋରେ କ୍ରାଇମ୍ କରିଥିଲେ, ଗୋଟେ ସ୍କୁଟି, ଘଣ୍ଟା 2ଟା, ଏସବୁ ଜବତ ହେଇଛି। ସେ ଆଜି ଫରୱାର୍ଡ଼ ହେବେ।
ଏନେଇ କନ୍ଦରପୁର ଥାନାରେ 183/21ରେ ଏକ ମାମଲା ରୁଜୁ କରାଯାଇଛି। କାଳିଆ ସାମଲ ନାମରେ ଚାଉଳିଆଗଞ୍ଜ ଥାନାରେ 7ଟି ଏବଂ ଅନ୍ୟ ଥାନାରେ 5ଟି, ମୋଟ 12ଟି କେସ୍ ରହିଛି। ସେହିପରି ବୁଧିଆ ନାମରେ 5ଟି କେସ୍ ବିଭିନ୍ନ ଥାନାରେ ରହିଛି।
କଟକରୁ କ୍ୟାମେରା ପର୍ସନ ରଜତଙ୍କ ସହ ମିଲକୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏହି ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।